ଆକ୍ସନ ମୋଡ଼ରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। କଟକର ବିଭିନ୍ନ ସ୍ଥାନରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ସରବତ, ଲସି ଓ ରାସ୍ତାକଡ଼ ଖାଦ୍ୟ ଷ୍ଟଲରେ ଯାଞ୍ଚ ଚାଲିଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଫୁଡ୍ ସେଫ୍ଟି ଅଧିକାରୀଙ୍କ ସମେତ ବିଭିନ୍ନ ଅଧିକାରୀ ଯାଞ୍ଚରେ ସାମିଲ ହୋଇଛନ୍ତି। ଖରାଦିନ ସକାଶେ ସରବତ ଓ ଲସି ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ସରବତ ଓ ଲସିରେ ବ୍ୟବହୃତ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏହାସହ କଟକରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ରାସ୍ତା କଡ଼ ଷ୍ଟଲମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ସରବତ, ଲସି ଦୋକାନ ସହ ରାସ୍ତା କଡ଼ର ଫାଷ୍ଟଫୁଡ୍ ଦୋକାନରେ ମଧ୍ୟ ଯାଞ୍ଚ କରିଥିଲା। ବାସି ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ବିକ୍ରିକୁ ରୋକିବାକୁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ କରାଯାଉଛି। ଯାଞ୍ଚ କରି ଅପମିଶ୍ରିତ ଓ ବାସି ଖାଦ୍ୟକୁ ନଷ୍ଟ କରିଛି ଟିମ୍। ଖାଦ୍ୟରେ ଅପମିଶ୍ରଣ ପାଇଁ ଫାଇନ୍ କରିବା ସମୟରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଓ ଫାଷ୍ଟଫୁଡ୍ ଦୋକାନୀ ମଧ୍ୟରେ ପାଟିତୁଣ୍ଡ ଓ ବଚସା ଦେଖିବାକୁ ମିଳିଥିଲା।
ଜାଗାରେ କରିଛ, ମ୍ୟୁନିସିପାଲିଟି ଜାଗାରେ। ହଁ, ମ୍ୟୁନିସିପାଲିଟି ଜାଗା। ମୁଁ ଯେହେତୁ ଅଫିସର, ହଁ, ମ୍ୟୁନିସିପାଲିଟି ଜାଗାରେ କରିଛ, ମୋ ଜାଗା ନୁହଁ, ମୁଁ ମ୍ୟୁନିସିପାଲିଟିର ଅଫିସର, ମୋ ଜାଗା ନୁହଁ। ଆମ ଜାଗାରେ କରିବ, ମ୍ୟୁନିସିପାଲିଟି ଜାଗାରେ କରିବ, ଟ୍ରାଫିକ ଜାମ କରିବ, କଲର ଦେଇ ବିକିବ, ଚିକେନ ନେଇ ପରିସ୍ରା ଦ୍ୱାରା ଲୁଚେଇବ, କଲର ଦବ, ପଏଜନ ଦବ, ତାପରେ କହିଲେ ତମ ଦୋଷ, ଲେଡି ଅଫିସର ଖରାପ ବ୍ୟବହାର କରିବ।
କାଇଁ, ମୁଁ ତ ଖରାପ ବ୍ୟବହାର
ୟେସ୍, ତମେ ତୁ ତାଙ୍କର କଲ, ଫାଇନ ଦେବି ନାହିଁ। ତମ ପୁଅ ଆସିକି ବରଂ ଧରିଲା, ତମ ପୁଅ ଆସିକି ଧରିଲା, ତମ ପୁଅଟା ଭଦ୍ର ପୁଅ।
ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସ ପହଞ୍ଚି ଫାଷ୍ଟଫୁଡ୍ ଦୋକାନୀଙ୍କୁ ପିସିଆର ଭ୍ୟାନ୍ରେ ଥାନାକୁ ନେଇ ଘଟଣାର ତଦନ୍ତ କରୁଛି।